Hello guys, welcome and welcome back to my channel. So good morning. ଆପଣ ଯେମିତି ଦେଖିଥିଲେ ପ୍ରିଭିୟସ୍ ଭିଡ଼ିଓରେ କି ଆମର ଭାଇର ଅନୁକୂଳ ହେଇଥିଲା, ଯେମିତିକି ସବୁ ଶୁଭ କାମରେ ଫାଷ୍ଟ ଷ୍ଟାର୍ଟିଂଟା ଅନୁକୂଳରେ ହେଇଥାଏ, ତ ଆମର ଅନୁକୂଳ ହେଇଥିଲା। ଆଣ୍ଡ ତ ଏଇଟା ଆମର ମଙ୍ଗନ ଭିଡ଼ିଓ। ତ ଆଜି ଯେହେତୁ ମଙ୍ଗଳ କୃତ୍ୟ, ମୁଁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ତ ଏବେ ଟାଇମ୍ ହେଇଛି ଦେଖିପାରୁଥିବେ 7:20। ତ ମୁଁ ସକାଳୁ ଉଠି ସାରିଲିଣି। ତ ଏବେ ଯାଉଛି ଫ୍ରେଶ୍ ହେଇଯିବା। ଆଣ୍ଡ ଆମର ସକାଳୁ ହିଁ ହାଣ୍ଡି ମଙ୍ଗଳା ଅଛି, ତିନି ଚାରି କର୍ମ, ବହୁତ ହି ସାରା ରିଚୁଆଲ୍ସ ଅଛି। ତ ସବୁ ଗୋଟେ ଗୋଟେ ଷ୍ଟାର୍ଟ ହେଇଯିବ। ଆଉ ମୋ ଲାଇଫ୍ଟା ତ ବହୁତ ହି ଅଲଗା ପ୍ରକାରର ବିଜି ସେଡ୍ୟୁଲ୍ରେ ଚାଲିଛି। ଦେ ଦଉନୁ। ତ ମୁଁ ଟିକେ ଫାଷ୍ଟ ରିଫ୍ରେଶ୍ ହେବା ପାଇଁ ମୋତେ ଚା ମିଳିଗଲା ଟିକେ। ତ କ'ଣ କହୁଥିଲି? ହଁ, ବିଜି ଚାଲିଛି, କାରଣ ଏମିତି ବିଜି ଚାଲିଛି। ଦେଖନ୍ତୁ, ମୁଁ ଗୋଟେ ମେହେନ୍ଦି ବି ଲଗେଇ ପାରିନି। ସେ ଯେଉଁ ମେହେନ୍ଦି ଆର୍ଟିଷ୍ଟ ଆସିଥିଲା, କୁନୁମୁନିକି ମାମାକୁ ଲଗେଇଲା, ମୋର ଲାଇନିଂ କରିଦେଇଥିଲା, ଏଗୁଡ଼ାକ ବି କରିପାରିଲାନି, ସେ ପଳେଇଲା। କାରଣ ମୁଁ ମେହେନ୍ଦି ଲଗେଇବା ଷ୍ଟାର୍ଟ କଲି ରାତି 12ଟାରେ। ତ ଏମିତି କିଛି ଚାଲିଛି। ତ ଦିନଟା ଆଜି କେମିତି କ'ଣ ବିଜି କଟୁଛି କି ଭଲରେ କଟୁଛି କି କ'ଣ ହେଉଛି, ତ ଆପଣ ହେଇକି ରୁହନ୍ତୁ ଆଣ୍ଡ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିଛି ଲାଇକ୍ କରିବେ ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ବି କରିଦେବେ। ତ ଚାଲନ୍ତୁ ଯିବା, ମୁଁ ଚାଟା ପିଇ ଦେଉଛି, ପିଇ ଦେଇକି ଦେନ୍ ଫ୍ରେଶ୍ ହେଇଯିବ ଆଣ୍ଡ ରେଡ଼ି ହେଇଯିବ, କାରଣ ରିଚୁଆଲ୍ ସବୁ ଷ୍ଟାର୍ଟ ହେଇଯିବ। ଦେନ୍ ମୁଁ ଆପଣଙ୍କୁ ଭିଡ଼ିଓ ଥ୍ରୁରେ ଦେଖେଇବି ଆଜି ଦିନ ସାରା ଯାହା ହେବ। ସୋ ମୁଁ ଏବେ ରେଡ଼ି ହେଇଗଲିଣି, ଗାଧେଇ ପାଧେଇ ମୋର ବାହାରି ଗଲିଣି। ଆଉ ସେପଟେ ବି ଚାଲନ୍ତୁ ଦେଖିବା କେମିତି କ'ଣ ଆମର କ୍ଷୀରି ବଗେରା ବସି ସାରିଲାଣି ଆଉ ପୂଜାପୂଜି ପାଇଁ ସବୁ ଯୋଗାଡ଼ା ଯୋଗାଡ଼ି ଚାଲିଛି। ରିଚୁଆଲ୍ସ ଷ୍ଟାର୍ଟ ହେବ, 8:30 ହେଇଗଲାଣି। ଶୀଘ୍ର ଶୀଘ୍ର ଚାରି କାମ ନ କଲେ ସରିବନି। ତ ଡେରି ନକରି ଚାଲନ୍ତୁ ଶୀଘ୍ର ଯିବା ଆଣ୍ଡ ସେପଟେ କ'ଣ ଦେଖାଉଛି। ତ ସକାଳେ ଏଇଠି ଛାତ ଉପରେ ଆମର ହାଣ୍ଡି ମଙ୍ଗଳା ପାଇଁ ପ୍ରିପାରେସନ୍ ଚାଲିଛି। ଭାଉଜ ଷ୍ଟାର୍ଟ କରିସାରିଲେଣି ପ୍ରିପାରେସନ୍, ଯେଉଁଟାକି ଆମର ମଙ୍ଗନ ଦିନ ସକାଳେ ହୁଏ। ତ ସବୁଠୁ ଫାଷ୍ଟ ରିଚୁଆଲ୍ ଏଇଟା ଥାଏ, ମତଲବ ଅନୁକୂଳ ପରେ। ତ ସମସ୍ତେ ଆସିଗଲେଣି ଆଣ୍ଡ କ୍ୟାମେରା ବି ସେଟ୍ ହେଇଗଲାଣି, ସବୁ ଅଲମୋଷ୍ଟ ରେଡ଼ି ହେଇଗଲାଣି। ବାସ୍ ତଳେ ଏବେ ଆକ୍ଚୁଆଲି ଆମ ଆଈ ଘରୁ ଭାର ଆସିଛି, ଚାଲନ୍ତୁ ଦେଖିବା। ତ ଏଠି ମୋ ମାମୁଁ, ମାଇଁ, ଅଜା, ଆଈ ସମସ୍ତେ ଭାର ନେଇକି ଆସିଛନ୍ତି, ମତଲବ ପରିବା ସଉଦା ବଗେରା, ମତଲବ ଏମିତି ସବୁ ଜିନିଷ ଆଣନ୍ତି ଭାରରେ, କ'ଣ ମିଠା ଫିଠା ତ ସବୁ ନେଇକି ଆସିଛନ୍ତି। ସେଥିଲାଗି ସମସ୍ତେ ଆମେ ତଳେ ଅଛୁ। ତ ସବୁ ଏବେ ଗାଡ଼ିରୁ ବାହାରକୁ ଅନଲୋଡ଼ ହେଉଛି ଘର ଭିତରକୁ। ତ ସେସବୁ ସରିଗଲା ପରେ ଆମେ ଯିବା ଉପରକୁ ଆଣ୍ଡ ଆମର ହାଣ୍ଡି ମଙ୍ଗଳା କାର୍ଯ୍ୟକ୍ରମଟା ଷ୍ଟାର୍ଟ କରିଦେବା।
କାଲିଠୁ ଥୁଆ ହେଇଛି ନା ଥୁଆ ହବ କ'ଣ? ହଁ, ଜିନିଷ ସବୁ। ମାଙ୍କଡ଼।
ଅନଲୋଡ଼ ହେଇଗଲାଣି, ଏବେ ଆମେ ଉପରକୁ ଯିବା। ତା ପୂର୍ବରୁ ଆପଣଙ୍କୁ ଦେଖେଇ ଦେଉଛି ଆମ ଦିଅଁ ଘର। ପ୍ରଭୁ ଆମର ଆଜି ନୂଆ ଡ୍ରେସ୍ ପିନ୍ଧିଛନ୍ତି। ପ୍ରଭୁ କ'ଣ, ସବୁ ଠାକୁର ଆଜି ନୂଆ ଡ୍ରେସ୍ ପିନ୍ଧିଛନ୍ତି, କାରଣ କିଛି ବି ଆମର ଶୁଭ କାମ ଘରେ ହେବା ପୂର୍ବରୁ, ରିଚୁଆଲ୍ସ ହେବା ପୂର୍ବରୁ, ଆମେ ନୂଆ ପିନ୍ଧିବା ପୂର୍ବରୁ ପ୍ରଭୁଙ୍କୁ ଆଗ ନୂଆ ବସ୍ତ୍ର ପିନ୍ଧିବା ଦରକାର। ତ ପ୍ରଭୁ ଏଠି ରେଡ଼ି ହେଇଗଲେଣି। ଉପରେ ବି ସବୁ ଜିନିଷ ରେଡ଼ି ହେଇଗଲାଣି ଆଉ ମଙ୍ଗନ ପାଇଁ। ବାସ୍ ଏବେ ଅଳତା ଲଗା ହେବ, ଦେନ୍ ଆମର ରିଚୁଆଲ୍ ଷ୍ଟାର୍ଟ ହେବ।
ଏ ଶିଳାଟା ଆଉ ଇଏଟା ଆଣିକି ଥୋଇଦିଅ, ଘୋରଣାଟା, ଶିଳାଟା।
ଥୁଆ ହବ। ଏଇଠି ଚୁଲିଟା ରଖା ହବନି?
ମନା କଲେ ପରା।
ଭାଉଜ, ଚୁଲିଟା ଏଇଠି ରଖା ହବନି?
ଚୁଲିଟା ରଖିଲେ ବି ହବ ଯେ।
ମାଇଁ କହିଲେ ଅନୁକୂଳ ସରିଯାଇଛି ତ ଆଉ କାଇଁ।
ମାମା ତ ପାଉଛି କାଇଁ?
ଖସି ଯାଇଛି।
ଛି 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 ଛି।
ଅନୁକୂଳ ତା ଟିକେ ଲାଲି ଥିଲେ ଭଲ ଲାଗେ।
କାଇଁ ପଡ଼ିଛି ଟି? କାଇଁ ପଡ଼ିଛି ଟି? ଏଟା ହଲକା ପିଙ୍କ ଟିକେ ଆସିଯାଉଛି ନା?
କଲର ନାହିଁ ବା।
ନା, ପିଙ୍କ ଦେଖାଯାଉଛି ବୋଉଲୋ। ଦକ୍ଷିଣିଆ ଅଳତା।
କିଏ ଆଣିଛି କେଜାଣି?
କେଜାଣି। ଦେଖ, ନିଜେ ଲଗେଇଛି।
ରାତିକି ଲଗେଇବି ସମସ୍ତେ।
ନାଇଁ, ଭଲଟା ଆଣିବି ନା।
ରାତିକି ଭଲ ନେଇ ଆସିବ।
ଦେଖିବାକୁ ଚେଷ୍ଟା କରୁଛି।
ପାଣି ଛୋଟ, ପାଣି ଛୋଟ କର।
ଆଗ ଭୋଗ ତିନି ତିନିଟା ଛାଡ଼ି ଦେଇଥା।
ହଁ।
ମାମା, ତ କିଛି ଜଣା ନାହିଁ।
ସେ ଫଟୋଟା କ'ଣ ଘର ଇଷ୍ଟଙ୍କର?
ଯାହା ସେମିତି
ଏପଟୁ କରୁଛୁ। କୁମ୍ଭକୁ ପାଣି ଛଡେଇବି।
ନାଇଁ, କୁମ୍ଭ କଣ ପାଣି ଛଡା ହବ?
କୁମ୍ଭଠୁ କରିବା କଥା, ଗଣେଶ, ତାପରେ ଘରେଶ, ତାପରେ ହେଲା ବା ତିନିଟା ଗଲ। ତାପରେ ଇଏ ଦୀପ ଦେଖେଇକି ବନ୍ଦାଣ କରିଦେବି। ଆସିଗଲେ।
ଶଙ୍ଖ ଶଙ୍ଖ ଆଣିନ?
ଏ ମାଙ୍କଡ, ମାଙ୍କଡ।
ହଁ, ମାଙ୍କଡ। ଯାଉଛି ଯାଉଛି, ତୁ ବନ୍ଦାଣ କରିଦେଇ ଯା, ବନ୍ଦାଣ କରିଦେଇ ଯା।
ଆଉ ତାକୁ ଶଙ୍ଖ
ଯାଉଛି ଯାଉଛି। ଏ ରହିଯା, ଶଙ୍ଖଟା ରହ ଟିକେ।
ହଉ, ଜଳଖିଆ ଖାଇବା ଆସ। ନମସ୍କାର। ସବୁ ତଳକୁ ଯାଅ, ସେଠି ସବୁ ରେଡି ହେଇଗଲା।
ଯାଉଛି, ଯାଅ ତମେ ସବୁ ଗୋଟେ ଗୋଟେ ବନ୍ଦା।
ଶଙ୍ଖଟା ଟିକେ ଆଣିକି ବଜଉନ।
ଯାଇଛି ଟି।
ଏ ହୁଳୁହୁଳି ପକା। ନିଜେ ପକଉନୁ। କଣ ଖାଲି ଆଇର ବନ୍ଦେଇକି ବନ୍ଦ କରିଦଉଛି, ଆଇର ବନ୍ଦେଇକି ବନ୍ଦ କରିଦଉଛି।
ତ ଉପରେ ଆମର ହାଣ୍ଡି ମଙ୍ଗନର ସବୁ କାମ ସରିଗଲା। ସମସ୍ତେ ତଳକୁ ଆସିଲେ ହେରି ବ୍ରେକଫାଷ୍ଟ କରିବା ପାଇଁ ଆଣ୍ଡ ବ୍ରେକଫାଷ୍ଟ ସବୁ ଷ୍ଟାର୍ଟ ବି ସମସ୍ତେ କରିସାରିଲେଣି। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଆମର ବ୍ରେକଫାଷ୍ଟରେ କ'ଣ କ'ଣ ହେଇଥିଲା। ତ ଏଇଠି ହେଇଥିଲା ଆମର ଇଡ଼ଲି, ଦେନ୍ ହେଇଥିଲା ବରା, ତାପରେ ସମ୍ବର, ମଟର ତରକାରୀ ଆଣ୍ଡ ଚଟନି। ତ ଏମିତି ହିଁ ଥିଲା ବ୍ରେକଫାଷ୍ଟ ଆମର। ସମସ୍ତେ ଏଠି ଖାଉଥିଲେ। ଏପଟେ ତଳେ ଆମର ଯେଉଁ ଚାରିକର୍ମ ହେବ ଆଜି, ତ ତାର ସବୁ ପ୍ରିପାରେସନ୍ ସେଟ୍ ହେଇଗଲାଣି। ମତଲବ ପୂଜାପୂଜି ହୋମ ବଗେରା ଆରମ୍ଭ ହେଇନି, ବଟ୍ ପ୍ରିପାରେସନ୍ ସବୁ ରେଡ଼ି ହେଇଗଲାଣି। ସେପଟେ ଆମ ରୋଷେଇ ଘର ଆଡ଼େ କ'ଣ ଇଶାଣ ଘରେ ପୂଜା ହେଉଛି ମୁଁ ତ ଜାଣିନି, ବଟ୍ କିଛି ତ ଗୋଟେ ହେଉଛି, ଆପଣ ସାଉଣ୍ଡରୁ ଶୁଣିପାରୁଥିବେ। ତ ସେମିତି ଚାଲିଛି ସେପଟେ। ଏପଟେ ଆମେ ଯିବା ଏବେ ସାହି ଡାକରା କରିବାକୁ। ତ ସାହିରେ ସ୍ତ୍ରୀ ଲୋକ ଡାକରା କରିବାକୁ ଗଲାବେଳକୁ ମୁଁ ଦେଖିଲି କି ରାତିରେ ଯେଉଁ ଭୋଜି ହେବ, ମଙ୍ଗନ ଭୋଜି, ଯେଉଁ ଠାକୁରାଣୀଙ୍କ ମନ୍ଦିର ପାଖରେ, ତ ସେଠି ଆମର ଚାଲିଥିଲା ସବୁ ଏମିତି ପରିବାପତ୍ର କଟାକଟି ଆଣ୍ଡ ଆଇଁଷ ବି ଆସିକି ପହଞ୍ଚି ଯାଇଥିଲା, ସବୁ ମାନେ ଖୋଲାଖୋଲି ହେଉଥିଲା। ତ ମୁଁ ରହିକି ଟିକେ ଭିଡ଼ିଓ ବନେଇଦେଲି। ମୋର ତ ଆଜି ବହୁତ ହି ଜ୍ୟାଦା କାମ। ତ ମୁଁ ଯାଉଛି ଏବେ ଯିବି ଡାକିବାକୁ, ସ୍ତ୍ରୀ ଲୋକ ଡକରା କରିବାକୁ ସାହିରେ। ତ ସାରିକି ଆସିଲା ପରେ ଦେଖାଉଛି କ'ଣ ହେଉଛି ଘରେ।
ସମସ୍ତ ବ୍ୟାହୁତି ପ୍ରଜାପତି ଗାୟତ୍ରୀ ଛନ୍ଦାସି ଅଗ୍ନିବାୟୁ ସୂର୍ଯ୍ୟ ଦେବତା ସମସ୍ତ ବ୍ୟାହୁତି ହୋମେ ବିନିଯୋଗ।
ଓಂ ଭୂର୍ଭୁବସ୍ୱ ସ୍ୱାହା ଇଦମଗ୍ନିବାୟୁ ସୂର୍ୟେଭ୍ୟଃ।
କର୍ମ କାଳେ ଅଗ୍ରେ ପଶ୍ଚାତ ଉତ୍ତରାଗ୍ରಂ ଦର୍ଭେଷୁ ଭର୍ତୁ ଦକ୍ଷିଣତ ପ୍ରାର୍ମୁଖୀ।
ସୋ ସେପଟେ ସବୁ କାମ ସାରିଲା ପରେ ମୁଁ ବି ଆସିଲି ଟିକେ ଚୁଡ଼ି ବଗେରା କିଣିବା ପାଇଁ, କାରଣ ମୁଁ କାମ ବ୍ୟସ୍ତରେ ଏତେ ଥିଲି ଯେ ମୁଁ ନିଜ ପାଇଁ ଟିକେ ଚୁଡ଼ି ବି ମୁଁ କିଣିପାରିନି। ତ ଟିକେ ଟାଇମ୍ ବାହାର କରିକି ଭିତରୁ କାମ ବ୍ୟସ୍ତରୁ ତ ମୁଁ ଆସିଲି ଟିକେ ମୋ ପାଇଁ ଟିକେ ସପିଂ କରିବା ପାଇଁ ଟିକେ ନାକୁ।
ସବୁ ତ ଦାମିକା ଜିନିଷରେ ନେଉଛ। ହଁ, 50 ଟଙ୍କା କ୍ଲଚର, 50 ଟଙ୍କା ନେଲ୍ ପଲିସ୍ ନିଅନ୍ତ, ନିଶ୍ଚୟ ହୁଅନ୍ତା।
କେତେ ଟଙ୍କା ଦେବି ଭଲସେ କୁହ ମ।
1770।
ନା ନା, ଏତେ ଦେବିନି।
1750 ହିଁ ଦେବ, ତାଠୁ ଆଉ ନା, ତମେ କ'ଣ କାଟିବ?
ଜମା।
ତମକୁ ସବୁବେଳେ ଫିକ୍ସ ହିଁ ରେଟ୍। ଭଲ ଜିନିଷ ବି ଫିକ୍ସ ରେଟ୍ ନେବି, ଅଧିକ ନେବିନି। ତମେ କାହିଁ ଡାଇରେକ୍ଟ ଏଇଠି କହିବ? ଜାଣୁଛ, ତାଙ୍କ ଦୋକାନ ଗଲେ ସବୁ ଜିନିଷ ଠିକ୍ ମିଳିଯିବ, ପସନ୍ଦିଆ ଜିନିଷ ମିଳିଯିବ। 10 ଦୋକାନ ବୁଲିଲେ ବି ସେଇ ଜିନିଷ ହବ।
ଆଉ ନାହିଁ, ସରିଲା, ଶେଷ ଶେଷ, ଆଉ ବୋଧେ କିଛି କିଣିବିନି।
ଡାଇରେକ୍ଟ ଦିଅ ମଙ୍ଗଳା, ବରଯାତ୍ରୀ ରାତିରେ ଯିବ, ଆଉ କଣ କିଣିବ?
ସରବତ ପିଇବି। ଫାଇନାଲି ଯମନ କଲା। ସବୁବେଳେ କହିଲା ଆମର ଜନ୍ମନ କଲୁନୁ କାହିଁକି ତୁ? ଏଠି ଯମନ କଲା।
ତୈତରୀ ମୀମାଂସାୟା ମିତ୍ରୋ ଅନ୍ୟତ୍ର ଦର୍ଶନାଥ ଅରଚନ୍ଦାର କର୍ମାନ୍ତରଂ ତଥୈବୟ ମେଧାଧନ ସମିଧଂ ନାଡୁ।
ହେଲା, ଯମନ କଲା।
ଛିଡ଼।
ଆଗ ତ ମୁଁ ନା।
ଛିଡ଼େଇ ଦିଅ, ଛିଡ଼େଇ ଦିଅ, ଛିଡ଼େଇକି ସବୁ ଥୋଇଦିଅ।
ଏଇଟା କଣ ନାଇଁ ଛିଡ଼ା ହେଲା?
ସେଇ ସରା ଥୋଇଦିଅ। ହଁ, ସେ ହଳଦୀ ଗୁଡ଼ା ସବୁ ସେ କୁଶ ସେଇ ସରାରେ।
କୋଉଠି ଥୋଇବ? ସେଇ ଦେବ।
ତା ଦେହରେ ଥୋଇ, ତା ଆଉ ସେ ଥାଉ। ହେଲା, ସ୍ତନପାନ ଚିନ୍ତନ।
କୋଠିଆ।
ଆର ପଟେ ବୁଲି ଯା, ମା ପଟେ ବୁଲି ଯା।
ବୁଲି ପଳେ।
ଆଗ ଡାହାଣ ପଟେ।
ଆଗ ଡାହାଣ ପଟେ ପରା।
ଇମଂ ସ୍ତମମଧିୟାନଂ, ସେখানে ଆଉ ଦିନ ଇମଂ ସ୍ତମମଧିୟାନଂ ସଦାପକୁର୍ୟಂ ପ୍ରପଦ୍ୟନ୍ତୁ। ଆର ପଟେ ବାମସ୍ତନ ପ୍ରକ୍ଷାଳ୍ୟ ସଦ୍ୟ ସମୟତಂ ପୟଂ କୁରୁତ୍वा ପ୍ରାଶନଂ କୁର୍ୟାତେ ସର୍ପିଛନಂ ଭବିଷ୍ୟಂ ପ୍ରାଶନଂ ତୈତରୀ ମୀମାଂସାୟା ଅନ୍ୟତ୍ର ଦର୍ଶନାତ ହେଲା।
ତ ସେପଟେ ଦେଖିଲେ ଯେମିତି ଆମର ଚାରିକର୍ମ ଚାଲିଛି। ଏବେ ଟାଇମ୍ ହେଇଗଲାଣି 1, ତ ଆମର ଲଞ୍ଚ ଆସିଗଲାଣି, କାରଣ ସମସ୍ତଙ୍କୁ ଭୋକ ହେବଣି, ତ ସମସ୍ତେ ଲଞ୍ଚ କରିବେ ଏବେ। ତ ସେଇଟା ଆମର ବାହାରୁ ରୋଷେଇ ହେଇକି ପଳେଇ ଆସିଲା ଅଟୋରେ, ତ ଆମର ଭିତରକୁ ଏବେ ଅନଲୋଡ଼ ହେଉଛି। ଅନଲୋଡ଼ ହେଲା ପରେ ଆମର ଲଞ୍ଚ ଷ୍ଟାର୍ଟ ହେଇଯିବ। ଲଞ୍ଚ ଷ୍ଟାର୍ଟ ହେଲା ପରେ ଦେଖେଇବି ଆପଣଙ୍କୁ ଆମର ଆଜି କ'ଣ କ'ଣ ଆଇଟମ୍ ହେଇଥିଲା ଲଞ୍ଚରେ।
ମହାରାଷ୍ଟ୍ର ବ୍ୟାଙ୍କ ଯାଇ ଦେଖିନୁ? ଆରେ ଯୋଉ ଅଛି ଆମର ଦୋଳଣ ସାହିରେ, ସେଠୁ ଆଣିଦଉନୁ ବ୍ୟାଙ୍କରୁ ଜାର ଧନ ଟିକେ। ହଉ।
ପକେଇବା ଦରକାର ନାହିଁ, ସେମିତି ଥାଉ, ଗୋଟିଏ ଥାଉ, ଗୋଟିଏ ଥାଉ।
ଏକ କାନିକେ କଣ ମୁଣ୍ଡି ପାରିବ?
ଆଗ ବ୍ରତ ହେଲାଣି, ସିଏ କଣ ଇଏ ହବ ଯେ?
ମୁଁ ଅଟୋ ପିନ୍ଧିନି ବୋଲି ମନେ ରଖିବ ହେଲା।
ପିନ୍ଧୁନ, ବ୍ରତଟା ପିନ୍ଧୁନ।
ଏଟା କଣ ସୂର୍ଯ୍ୟଦେବତା ମୁଣ୍ଡିଆ ମାରିବ?
ପାଖକୁ ଯା, ଦର୍ଶନ କରିବ।
ହେଲା ବାବା, ତୋର ରବି ମହାଦଶା ପଟେ ଚାଲିଛି। ଜେଜେଙ୍କୁ ସେଇଭଳିଆ ଇଏ କରେ। ରହିଥ ରହିଥ ରହିଥ, ମୁଁ ତ ଦେଖିଲୁ। ନେଲୁ। ନମ କରିବ, ମୁଣ୍ଡିଆ ଦିଅ, ମୁଣ୍ଡିଆ ମାରୁନୁ।
ସର କଣ କରିବ ଭାଇନା?
ଧରିଥାଅ, ଧରିକି ଆସିବ।
ରବି ମହାଦଶା ପଡୁଛି, ସୂର୍ଯ୍ୟଙ୍କୁ ମୁଣ୍ଡିଆ ମାରେ।
ବୁଲା ନଡ଼ିଆଟା ଏପଟକୁ ବୁଲା।
ଏପଟକୁ। ସବୁ ପକଲା।
ଧାନ, ଚାଉଳ, ମାଣ୍ଡିଆ ଇତ୍ୟାଦି ମିଳିବ, ଲକ୍ଷ୍ମୀ ପ୍ରାପ୍ତ। ବହିକି ଛୁଇଁଲେ ବହୁତ ବିଦ୍ୟା ପ୍ରାପ୍ତ। ଭୂମିକି ଛୁଇଁଲେ ବହୁତ ଭୂମି ମିଳିବ। ଗୋବରକୁ ଛୁଇଁଲେ ବହୁତ ଗୋଧନ ହବ। ସୁନାକୁ ଛୁଇଁଲେ ବହୁତ ସୁନା ହବ। ଇଏ ପାଞ୍ଚଟା ଯାକ କୋଉଟା ପ୍ରଥମରେ ଛୁଇଁ? ସବୁ ଯାକ, ସବୁ ଯାକ, ସବୁ ଛୁ।
ମେନ୍ ଜିନିଷଟା ଛୁଇଁଦେଲା ଆଉ ପାଟଟା ଆଉ।
ହେଲା, ପୁଣ୍ୟାହ ବାଚಂ କୁର୍ୟାତେ।
ବିଷ୍ଣୁ ପୁଣ୍ୟାହଂ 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 ଏବମସ୍ତୁ ବିଜ୍ଞାପୟାମି।
ସର୍ବାନି ନମୋ ବ୍ରହ୍ମଣଦେବାୟ ବ୍ରହ୍ମଣାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ।
ସୋ ଆମର ଚାରିକର୍ମ ସବୁ ସରିଗଲାଣି ଆଉ ଲଞ୍ଚ ବି ଦେଖିଥିଲେ ଯେମିତି ଆସୁଥିଲା, ଅନଲୋଡ଼ ହେଉଥିଲା। ତ ଲଞ୍ଚ ବି ସରିଗଲାଣି। ମୁଁ ଦେଖେଇବାକୁ ଭୁଲି ଯାଇଛି ଆପଣମାନଙ୍କୁ, କାରଣ ବହୁତ ବ୍ୟସ୍ତ ଭିତରେ ଥିଲି। ତ ତାପରେ ଆମକୁ ଟିକେ ମଙ୍ଗନ ଯିବା ପୂର୍ବରୁ ମଝିରେ ଟିକେ ଗ୍ୟାପ୍ ଟାଇମ୍ ମିଳିଲା, ତ ବାବିନୁ ଟିକେ ଉପରେ ଯାଇକି ଆମେ ଟିକେ ଫ୍ରି ଫଟୋସୁଟ୍ ଟାଇପ୍ର ସମସ୍ତେ କରୁଥିଲୁ ସମସ୍ତଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ। ତ ସେଇଟା ଏବେ ସୁଟ୍ ହେଉଛି। ଦେନ୍ ଏଇଟା ସରିଲା ପରେ ଆମେ ସମସ୍ତେ ବାହାରେ ଯିବା ମଙ୍ଗନ ପାଇଁ।
ତେଲ ବା ସାଇ ଆଣିଥିଲା, ମା ପଠେଇଲା, ଆମ ଘରେ ଥୋଇଛି।
ଆଣ୍ଟି, ଏଠି କ୍ଲୋଜ୍ ହୁଅନ୍ତୁ।
ନା କଣ?
ଆପଣ ଟିକେ ହାତ ମାରନ୍ତୁ ଆଣ୍ଟି।
ତା ଗାଲକୁ ଦି ଜଣ ମିଶିକି ଗେଲ କର ଦି ପଟେ କରୁନା ଆଟ ଟାଇମ୍।
ଆଉଥରେ, ଆଉଥରେ।
ମୁହଁଟା ପୁଟକେ।
ତୋର ଗେଲ କରେ ଇଚ୍ଛା ଜଣା ପଡୁଛି। ହଁ, ଏଇଟା ଗୋଟେ। ହ୍ୟାଲୋ ଗାଇଜ୍, ସୋ ଫାଇନାଲି ଏବେ ଟିକେ ଟାଇମ୍ ହେଲା ମୋତେ ଟିକେ କ୍ୟାମେରା ଉଠେଇକି ଭିଡ଼ିଓ ବନେଇବାକୁ। ବିଲକୁଲ ମୋତେ ଟାଇମ୍ ନାହିଁ।
ମତଲବ ମୁଁ ବ୍ୟାକ୍ କ୍ୟାମେରାରେ ଯେଉଁଠି ଯାହା ହେଉଛି ଟିକେ ମନେ ପଡ଼ିଯାଉଛି, ସୁଟିଂ କରିଦେଉଛି, ରଖିଦେଉଛି, କିଛି କହି ବି ପାରୁନି। ତ ଏବେ ଟିକେ ଟାଇମ୍ ହେଲା, ଏବେ ଟାଇମ୍ ହେଲାଣି ଆସି କେତେଟା, 5:30 ହେଇଗଲାଣି। ବୋଉ, ମୁଁ ହେଉଛି 4ଟା ହେଇଛି, 5:30 ହେଇଗଲାଣି। ଗୋଟେ ସେକେଣ୍ଡ, ହ୍ୟାଲୋ, ସରି, ଟିକେ ଫୋନ୍ ଆସିଗଲା ତ ମୋତେ ଭିଡ଼ିଓଟା ବନ୍ଦ କରିକି ଆଉଥରେ ଅନ୍ କରିବାକୁ ପଡ଼ିଲା। ଏମିତି ହିଁ ମୋତେ ହେଉଛି ପ୍ରୋବ୍ଲେମ୍। ମୁଁ କେଉଁଠି ବସିପାରୁନି, ଉଠିପାରୁନି ଟିକେ, ମାନେ ଫୋନ୍ ତ ଛାଡ଼, ଦୂର କଥା ଧରିବା, ଫୋନ୍ ଖାଲି ଘନ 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 ଇଏ ସିଏ ଫୋନ୍, ଇଏ ସିଏ ଡାକିଲା, ଏଇଟା ମାଗିଲା, ସେଇଟା ମାଗିଲା, ଏଇଟା ଦିଅ, ସେଇଟା ଦିଅ। ଲାଇକ୍ ଜାଣିଛନ୍ତି ତ କାମ କାର୍ଯ୍ୟ ଘରେ ଯେମିତି ହୁଏ, ମାନେ ମୋ ମୁଣ୍ଡ ମାନେ ଅଲଗା ପ୍ରକାର ମାନେ ବିନ୍ଧା ହେଲାଣି। ତ ଏବେ ହେଲାଣି ଟାଇମ୍ 5:30। ତ ଏବେ ସମସ୍ତେ ଆମେ ବାହାରିବୁ ମଙ୍ଗନ ପାଇଁ। ମୁଁ ତ ଲଞ୍ଚ ବେଳେ ବୋଧେ ଦେଖେଇନି ଭିଡ଼ିଓ, ମୋ ମନ ନାହିଁ ଆଉ। ଖାଲି ଆଜି ଆସୁଥିଲା ଦେଖେଇଲି, ଆଉ ଖାଇଲା ବେଳେ ଦେଖେଇନି। ଆଉ ମୁଁ ପାର୍ସଲ୍ ଫାର୍ସଲ୍ କରି ଦେଉଥିଲି, ଆଉ ଜମା ମନେ ପଡ଼ିଲାନି କରିବା ପାଇଁ। ତ ଓକେ, ଏବେ ଆମେ ମଙ୍ଗନ ପାଇଁ ବାହାରିବୁ ସବୁ। ସେ ଯେଉଁ ଆମର ଯିଏ ସଜାଡ଼ିବେ, ବାରିକ ବାଣୀ ଯିବେ ଯିଏ, ସିଏ ଏବେ ସବୁ ସଜଡ଼ା ସଜଡ଼ି କରିବେ। ତ ଦେନ୍ ଆମେ ରେଡ଼ି ହେଇଯିବୁ, ରେଡ଼ି ହେଇକି ବାହାରିକି ଯିବୁ। ଆଉ ତ ଗଲାବେଳେ ମୁଁ ଆପଣଙ୍କୁ ଦେଖାଉଛି।
ସିଏ କଣ ଦେଖୁଛି? ତମେ ଦେଖୁନ। ସୁନା କାଇଁ? ସୁନା କୋଉଠି ଅଛି? ସୁନା ସୁନା ଦେ ମାମାକୁ ଦେ। ଲୁଗାଟା ଦିଅ ଝିଅ।
ଆଣିକି ଫୋନ୍ ଏଠି। ତମେ ଗୋଟେ ଉଠଉନ।
ଗୁଆ ହଳଦୀ ଏକା
ଫଟୋ ଉଠୁଛି, ଫଟୋ।
ହେଲା ହେଲା ହେଲା, ସେତିକି।
ଛାଡ଼ିଦିଅ, ମତେ ପଳେଇ ମୁଁ ପଳେଇ ସିଆଡ଼େ ପଛରେ ଟିକେ ଅନ୍ଧାର ଟିକେ କଣ ଟିକେ ଟିକେ
ମୋବାଇଲଟା ବଜେଇ ଦଉନୁ।
ହଁ, ଭଲ
ହଉ ହଉ, ଲଗା ଲଗା, ଲଗେଇବା କଥା ଆମେ।
ଏପଟକୁ ଆସନ୍ତୁ।
ଆମେ ସବୁ ଅଳସୁଆଟା ବର୍ଷା ହେଲେ ଲଗେଇବ।
ଲାଇଟ୍ ଛାଡ଼।
ବର୍ଷା ଦି ହାତ କରି ପୁରା ଏମିତି ବୋଳିବ ହେଲା।
ଦେହ ଟିକେ ଲଗେଇ
ଦେଇଛି ନାନୀ। ବଢି ନିପିବ ପୁରା। ଯାଉ ଜିନା ବୋଳିଲା ଆଉ ସରସା ହେଇଗଲା।
ତାକୁ ବେଶୀ
ଛାନିଆ ହବ। ଦେଖରେ ସିରି କାଟି।
ହଉ।
ହଉ ହଉ,
ସାରିବାକୁ।
ବର୍ଷା ହୁଳହୁଳି ପକଉନ।
ଭିତରେ ଭିତରେ ଲଗଉନୁ, ଉପରେ କାଇଁ ଲଗଉଛୁ?
ସୁନ୍ଦର କେଡେ ଖୁସି ହଉଛୁ ଯେ କଣ ଭଳିଆ ଲାଗୁଛି।
ଆରେ ତୁ ବାହା ହବୁନି ବେ, ବ୍ରତ ଗଣ୍ଠି ଗଣ୍ଠି ଖାଲି।
ଭାବି ଦେଇଛି କି ମନେ ମନେ ବାହାଘର ହବ ବୋଲି ବ୍ରତ ହଉଛୁ।
ବୋଉ ପିଲା ରଖିଛ।
ହଁ, ସେଇଟା ଅଭାବ।
କୋଉଠି ଅଛି ରେ?
ଏ I FI ଦିଟା ଅଛନ୍ତି।
ଆରେ କୋଉଠି ଅଛି?
ଆମ ପିଲା ଗୋଟେ ଥର ବୁଲିଗଲେ କେତେ ବୋଉ ପିଲା ଆସିଯିବେ।
ପଛ ପଛ ଗୋଡେଇବେ ନା।
ସେଇଆ।
ସବୁ ତ ଫୁଲ ଗୋଟେ ଥର ସାରିଦେଲୁ ତୁ।
ସୋ ଆମର ହଳଦୀ ବଗେରା ସବୁ ସରିଗଲା ଆଣ୍ଡ ଏବେ ଆମର ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ଏଇଟା ସେଇ ମନ୍ଦିର ରହୁଛି ଯେଉଁଠିକି ସକାଳେ ମୁଁ ଦେଖେଇଥିଲି ଆପଣଙ୍କୁ, ଆମର ସକାଳେ ପ୍ରିପାରେସନ୍ ଚାଲିଥିଲା ଭୋଜିର। ଘର ପାଖରେ ଠାକୁରାଣୀ ମନ୍ଦିର, ତ ସେଇଠି ହିଁ ଆମର ଭୋଜି ଚାଲିଛି, ଖାଇବା ପିଇବା ଚାଲିଛି। ମୁଁ ବହୁତ ଲେଟ୍ରେ ଆସିଲି, ତ ବହୁତ ଲୋକ ଖାଇକି ପଳେଇଲେଣି। ମୁଁ ଘରେ ଟିକେ ଲୋକମାନଙ୍କ କଥା ବୁଝୁଥିଲି, ତ ମୁଁ ବହୁତ ଲେଟ୍ରେ ଆସିଲି ଟିକେ। ତ ଏପଟେ ଆମର ଦେଖିପାରୁଥିବେ, ଖାଇବା ସବୁ ରନ୍ଧା ହେଇକି ଥୁଆ ହେଇଛି ଆଣ୍ଡ ପାର୍ସଲ୍ ଚାଲିଛି। ଆଣ୍ଡ ଆମ ଖାଇବାରେ ଆଜି ହେଇଥିଲା ଅଦାଙ୍କ ଖେଚେଡ଼ି, ମିଠା ଡାଲି, ମାଛ ବେସର, ଚିଙ୍ଗୁଡ଼ି ମହୁର, ଟମାଟୋ ଖଜୁରା ଖଟା, କୋବି ଆଳୁ ପନିର କଷା ଆଣ୍ଡ କ୍ଷୀରି। ତ ଏଇଟା ସେ ଠାକୁରାଣୀଙ୍କ ମନ୍ଦିର ପଛପଟେ ହିଁ, ମତଲବ ମାଆଙ୍କ ମନ୍ଦିର ପାଖରେ ଭୋଗ ହେଇଛି। ଆଉ ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ମାଆଙ୍କର ପହୁଡ଼ ହେଇଗଲାଣି, ବଟ୍ ଆପଣ ମଙ୍ଗନ ଟାଇମ୍ରେ ଦେଖିପାରିଥିବେ ମାଆଙ୍କୁ। ଏବେ ସବୁ ପାର୍ସଲ୍ ଚାଲିଛି, ଲୋକମାନେ ସେପଟେ ଖାଉଛନ୍ତି। ଆଣ୍ଡ ୟାପରେ ସବୁ ସରିଲା ପରେ ଆମେ ଯଦି ଖାଇବୁ ବୋଧେ କି କ'ଣ। ଆଉ ମୁଁ ଟିକେ ମନେ ପଡ଼ୁନି ଭିଡ଼ିଓ ବନେଇବାକୁ, ମୁଁ ଯେତେବେଳେ ଯାହା ମନେ ପଡ଼ୁଛି ଟିକେ କରିଦେଉଛି। ସୋ ଆପଣଙ୍କୁ ଯଦି ଭଲ ଲାଗୁଥିବ, ନିହାତି ଭାବେ ଲାଇକ୍ କରିବେ ଆଣ୍ଡ ଷ୍ଟେ ଟ୍ୟୁନ୍।